ୱେଷ୍ଟଇଣ୍ଡିଜ ଗସ୍ତ ପାଇଁ ଭାରତର ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା ହୋଇଥିବା ବେଳେ ବୋଲିଂର ଦାୟିତ୍ୱ ଯୁବ ଖେଳାଳିଙ୍କ କାନ୍ଧରେ ଦିଆଯାଇଛି। ଭାରତୀୟ ଚୟନକର୍ତ୍ତା ଯୁବ ବୋଲରଙ୍କ ଉପରେ ବିଶ୍ୱାସ ରଖିଛନ୍ତି, କିନ୍ତୁ ଅର୍ଶଦୀପ ସିଂଙ୍କୁ ଟେଷ୍ଟ କିମ୍ବା ଦିନିକିଆ ଦଳରେ ଚୟନ କରାଯାଇ ନାହିଁ। ତେବେ ଏନେଇ ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି ଯେ ଦଳରେ ଅର୍ଶଦୀପଙ୍କୁ ଚୟନ ନ କରିବା ତାଙ୍କ ପାଇଁ ଲାଭଦାୟକ ହୋଇପାରେ। ଅର୍ଶଦୀପଙ୍କୁ ସ୍ଥାନ ନ ମିଳିବା ଏହା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ଉତ୍ସାହିତ କରିବ, ଯାହା ତାଙ୍କ ପାଇଁ ଦିନିକିଆ ଦଳକୁ ଫେରିବାର କାରଣ ହେବ। ଗାଭାସ୍କର ଆଗକୁ କହିଛନ୍ତି, ବେଳେବେଳେ ଦଳ ବାହାରେ ରହିବା ମଧ୍ୟ ଜଣେ ଖେଳାଳିଙ୍କ ପାଇଁ ଭଲ ବୋଲି ପ୍ରମାଣ କରିପାରେ। ଏହା ଆପଣଙ୍କୁ ଅଧିକ ୱିକେଟ୍ ନେବାକୁ ଉତ୍ସାହିତ କରିଥାଏ। ବୋଧହୁଏ ଅର୍ଶଦୀପଙ୍କୁ ମଧ୍ୟ ଏହା କରିବାକୁ ପଡ଼ିବ। ତାଙ୍କୁ ଲଗାତାର ୱିକେଟ୍ ନେବାକୁ ପଡ଼ିବ ଏବଂ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ପଡ଼ିବ, ଯାହାପରେ ସେ ପୁଣି ଥରେ ଦଳରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ୱେଷ୍ଟଇଣ୍ଡିଜ ଗସ୍ତ ପାଇଁ ଦଳରେ କୌଣସି ଅଭିଜ୍ଞ ଦ୍ରୁତ ବୋଲରଙ୍କୁ ସୁଯୋଗ ଦିଆଯାଇ ନାହିଁ। କେବଳ ମହମ୍ମଦ ସିରାଜ ଏକମାତ୍ର ବୋଲର, ଯିଏ ଦଳର ନିୟମିତ ଅଂଶ ରହିଆସିଛନ୍ତି।